ହ୍ୟାଲୋ ଫ୍ରେଣ୍ଡସ୍, ସବ୍ୟ ଅର୍ଚ୍ଚିତା ଫ୍ୟାନ୍ସଙ୍କ ପାଇଁ ସକିଂ ନ୍ୟୁଜ୍। ଅର୍ଚ୍ଚିତା ସବ୍ୟସାଚୀଙ୍କର ପ୍ରଥମ ନୁହେଁ, ଦ୍ୱିତୀୟ ଧର୍ମପତ୍ନୀ। ତେବେ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ସବ୍ୟସାଚୀଙ୍କର ପ୍ରଥମ ଧର୍ମପତ୍ନୀ କିଏ ଏବଂ କେଉଁ କାରଣରୁ ତାଙ୍କର ହୋଇଥିଲା ଛାଡ଼ପତ୍ର। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଓଲିଉଡ୍ ହିରୋ ସବ୍ୟସାଚୀ ମିଶ୍ର। ସେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଜୀବନସାଥୀ ପାଲଟିଛନ୍ତି ଉଭୟେ। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ବାହାଘର ସମ୍ପୂର୍ଣ୍ଣ ହୋଇଛି। ତେବେ ଉଭୟଙ୍କ ବାହାଘରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଏହା ସବ୍ୟସାଚୀଙ୍କ ପ୍ରଥମ ନୁହେଁ, ଦ୍ୱିତୀୟ ବାହାଘର। ସୂଚନା ମୁତାବକ, ସବ୍ୟସାଚୀଙ୍କ ଆଗରୁ ବାହାଘର ହୋଇ ଛାଡ଼ପତ୍ର ହୋଇସାରିଛି। ସବ୍ୟସାଚୀ ଇଞ୍ଜିନିୟରିଂ ପଢ଼ୁଥିବା ସମୟରେ ନିଜ କ୍ଲାସମେଟ୍ ସୀମାଙ୍କ ପ୍ରେମରେ ପଡ଼ିଯାଇଥିଲେ। ପରେ ବର୍ଷ 2008ରେ ଉଭୟେ ବିବାହ କରିଥିଲେ। ହେଲେ ଉଭୟଙ୍କ ବୈବାହିକ ଜୀବନ ବେଶୀ ଦିନ ତିଷ୍ଠି ପାରିନଥିଲା। 2015ରେ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ତେବେ ଛାଡ଼ପତ୍ରର କାରଣ ଅର୍ଚ୍ଚିତା ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହାପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଡେଟିଂ କରୁଥିବା ଖବର ସାମ୍ନାକୁ ଆସିଥିଲା, ଯାହାକି ଶେଷରେ ସତ ହେଲା। ସବ୍ୟସାଚୀ ଅର୍ଚ୍ଚିତା ପ୍ରଥମେ ଏକାଠି ପରଦାରେ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ମୁଁ ସପନର ସୌଦାଗର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହାପରେ ଦୁହେଁ ନାୟକ ନାୟିକା ଭାବେ ତୋର ମୋର ଯୋଡ଼ି ସୁନ୍ଦର, କେବେ ତୁମେ ନାହଁ କେବେ ମୁଁ ନାହିଁ, ମୁଁ ଏକା ତୁମର, ହେଲା ମୋତେ ପ୍ରେମ ଜ୍ୱର, ପିଲାଟା ବିଗିଡ଼ିଗଲା, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୋତେ ଆଣିଦେଲେ ଲକ୍ଷେ ଫଗୁଣ, ପାଗଳ କରିଛି ପାଉଁଜି ତୋର, ଛାତି ତଳେ ଡିଙ୍ଗ ଡିଙ୍ଗ ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ଏହି ଭିଡ଼ିଓରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେ ଯାଏଁ ମୁଁ ରହିଲି, ଧନ୍ୟବାଦ।